ଭୁବନେଶ୍ୱରରେ ଜୋରଦାର ଭାବରେ ଆରମ୍ଭ ହୋଇଛି ମେଟ୍ରୋ ପ୍ରକଳ୍ପ କାମ। କିନ୍ତୁ ମେଳ ଖାଉନି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କଥା। 2027 ସୁଦ୍ଧା ମେଟ୍ରୋ କାମ ସମ୍ପୂର୍ଣ୍ଣ ହେବା ନେଇ କହିଛନ୍ତି ରାଜ୍ୟ ସରକାର। ହେଲେ ଏହାରି ଭିତରେ ବର୍ତ୍ତମାନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଛି ଅନେକ ପ୍ରଶ୍ନ। ମେଟ୍ରୋ ପ୍ରକଳ୍ପକୁ ନେଇ କିଏ କହୁଛି ସତ, ରାଜ୍ୟ ସରକାର ନା ବିଜେପିର କେନ୍ଦ୍ରୀୟ ନେତୃତ୍ୱ? ଗୋଟେ ପଟେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ଥର କହିଛନ୍ତି କି ଓଡ଼ିଶା ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ମେଟ୍ରୋ ନେଇ ସେମିତି କିଛି ପ୍ରସ୍ତାବ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ସେପଟେ 2027 ସୁଦ୍ଧା ମେଟ୍ରୋ କାମ ସରିଯିବା ନେଇ କହୁଛନ୍ତି ରାଜ୍ୟ ସରକାର। ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଧର୍ମେନ୍ଦ୍ର ଏହି କଥା ବାରମ୍ବାର କହି ଆସୁଛନ୍ତି। ଏମିତିକି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସମାନ କଥା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ କହୁଛନ୍ତି ସତ, କେନ୍ଦ୍ରମନ୍ତ୍ରୀ ନା ରାଜ୍ୟ ସରକାର? ଯଦି ମେଟ୍ରୋ ପାଇଁ କେନ୍ଦ୍ର ପାଖରେ ଓଡ଼ିଶା ତରଫରୁ କିଛି ପ୍ରସ୍ତାବ ନାହିଁ, ତାହେଲେ ଯେଉଁ ସଏଲ୍ ଟେଷ୍ଟ ନାଁରେ ସାରା ଭୁବନେଶ୍ୱରରେ ଖୋଳା ଚାଲିଛି, ତାହା ପ୍ରହସନ ନୁହେଁ ତ? ଓଡ଼ିଶାବାସୀକୁ ଭକୁଆ ବନାଇଛନ୍ତି କି ରାଜ୍ୟ ସରକାର? ଏନେଇ ସ୍ପଷ୍ଟ ଚିତ୍ର ଲୋକଙ୍କ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀମାନେ। Bureau report, Kalinga Today Live.